ସ୍ୱାମୀଙ୍କୁ ଛାଡ଼ି ପଡ଼ିଶା ଘର ଦିଅର ପ୍ରେମିକ ସହ ପଳାଇ ଯାଇଥିଲେ ମହିଳା। ଆଉ ଏବେ ଭୁବନେଶ୍ୱର ପ୍ରେମିକ ସହ ଲଜରୁ ଅସଂଯତ ଅବସ୍ଥାରେ ଧରାପଡ଼ିଲେ ମହିଳା। ଏହି ଘଟଣା ଖୋର୍ଦ୍ଧା ଅଞ୍ଚଳରେ ଘଟିଛି। ସ୍ୱାମୀ ଜଣକ ପ୍ରେମ ବିବାହ କରିଥିଲେ ଆଉ ସ୍ୱାମୀଙ୍କ ସହ ଘର ସଂସାର ଗଢ଼ି ପୁତ୍ର ସନ୍ତାନର ମା ମଧ୍ୟ ହୋଇଥିଲେ। ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ଭୁବନେଶ୍ୱର ଅଶୋକନଗର ସ୍ଥିତ ନିଗମ ଲଜରୁ ସ୍ତ୍ରୀକୁ ଧରିଛି ସ୍ୱାମୀ। ଏନେଇ କ୍ୟାପିଟାଲ ଥାନାରେ ସ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି ସ୍ୱାମୀ ବଳରାମ ଜେନା। ମହିଳା ଜଣକ ସୁନା ଚୁଡ଼ି ଓ ସୁନା କାନଫୁଲ, ନଗଦ 25,000 ଟଙ୍କା ଚୋରି କରି ନେଇ ଆସିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ, ଗତ 14 ତାରିଖରୁ ଘରୁ ଲୁଚି ପଳାଇ ଆସିଥିଲେ ମହିଳା ଜଣକ। ଆସିବା ବେଳେ ଶ୍ୱଶୁର ଘରୁ ମହିଳା ଜଣକ ସୁନା ଚୁଡ଼ି, କାନଫୁଲ, ନଗଦ 25,000 ଟଙ୍କା ଚୋରି କରି ନେଇ ଆସିଥିଲେ। ଫେରାର ହୋଇଯିବା ପରେ ଅନ୍ୟ ଜଣେ ଯୁବକ ସହ ଅଶୋକନଗରର ଏକ ଲଜରେ ରହୁଥିଲେ ଓ ନିଗମ ଲଜର ରୁମ୍ ନମ୍ବର 15ରେ ଲୁଚି ରହୁଥିଲେ ମହିଳା ଓ ତାଙ୍କ ପ୍ରେମିକ। ଏହାପରେ ସ୍ତ୍ରୀର ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ୱାମୀ ସ୍ତ୍ରୀ ଅନୁସନ୍ଧାନ କରିଥିଲେ ଓ ଅଶୋକନଗରର ଏକ ଲଜରେ ସ୍ତ୍ରୀ ରହୁଥିବା ଖବର ପାଇଁ ସ୍ୱାମୀ ହଠାତ୍ ସେଠାରେ ପହଞ୍ଚିଥିଲେ ଓ ସ୍ୱାମୀଙ୍କ ଏତଲା ପରେ ମହିଳାଙ୍କୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ।